ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଚିଲ୍ଲୀ। ପୋଟଳ ତରକାରୀ, ପୋଟଳ ଭଜା, ପୋଟଳ ରସା ଏଇସବୁ ଖାଇ ଖାଇ ଯଦି ଆପଣ ବୋର୍ ହେଇଯାଇଥିବେ, ତାହେଲେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଗୋଟେ ନୂଆ ପ୍ରକାର ଅନୁଭୂତି ଦେବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ପୋଟଳ ଚିଲ୍ଲୀ ବନେଇବା ପାଇଁ ମୁଁ ଏଇଠି କିଛି ପୋଟଳକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ପୋଟଳକୁ ଟିକେ ମୋଟା ମୋଟା କରି ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଏଇଠି ମୁଁ 500 ଗ୍ରାମର ପୋଟଳ ନେଇଛି। ପୋଟଳରେ ଏବେ ଆମେ ପକାଇଦେବା 2 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଅଳ୍ପ ଅଳ୍ପ ଏମିତି ପାଣି ଛିଟା ମାରି ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଅଧ କିଲୋ ପୋଟଳ ପାଇଁ ମୁଁ ଏଇଠି ପାଖାପାଖି 4 ଚାମଚ ନେଇଛି, 2 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ଏଇ ରେସିପିଟାକୁ ମୁଁ ବେସନରେ ବନାଉଛି। ଏମିତି ଥରେ ବେସନରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଦେବ। ତ ଏଇଠି ଦେଖନ୍ତୁ, ତେଲ ଗରମ କରିକି ମୁଁ ସବୁ ପୋଟଳକୁ ଏମିତି ଗୋଟି ଗୋଟି କରି ସେଥିରେ ପକାଇ ଦେଉଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା ଦେଇକି ଏଇଠି ପୋଟଳ ସବୁକୁ ଆମେ ଏମିତି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ପୋଟଳ ସବୁକୁ ଓଲଟେଇ ଦେଇଛି। ଏମିତି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପୋଟଳ ସବୁ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇ ପ୍ରୋସେସ୍ରେ ଆମେ ବାକି ତକ ପୋଟଳକୁ ମଧ୍ୟ ଫ୍ରାଏ କରିନେବା। ପୋଟଳକୁ ଆପଣ ତ ମଇଦା ଦେଇକି ବହୁତ ଥର ଚିଲି ବନେଇଥିବେ, ହେଲେ ଏମିତି ଥରେ ବେସନରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ତ ଏଇଠି ଆମର ସବୁତକ ପୋଟଳ ଫ୍ରାଏ ହେଇଗଲାଣି। ଏବେ ପୋଟଳ ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ କଡ଼େଇରେ ନେଇଯିବା ଆଉ 2 ଚାମଚ ତେଲ। ତେଲ ଗରମ ହେଇଯିବା ପରେ କିଛି କଟା ଅଦା ଆଉ ରସୁଣକୁ ପକାଇଦେବା। ଅଦା ରସୁଣକୁ ମୁଁ ଏକଦମ ଛୋଟ ଛୋଟ କରି କାଟିଛି। ଅଦା ରସୁଣ ଅଳ୍ପ ଫ୍ରାଏ ହେଇଯିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ପିଆଜ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇଟାକୁ ଆମକୁ ବେଶୀ ସିଝେଇବାକୁ ପଡ଼ିବନି, ହାଲକା କ୍ରଞ୍ଚିନେସ୍ ରହିଲେ ହିଁ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ଭାଜି ହେଇଯିବା ପରେ ସେଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍ ଦେଇଦେଇଛି। ଏଇଠି ହାଫ୍ କପ୍ ପାଣିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଏମିତି ମିକ୍ସ କରିକି ଆମେ ସେଇ ଚିଲିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏଇଟା ଭଲ ଭାବରେ ଫୁଟିଯିବା ପରେ ଆମେ ସେଥିରେ ଭାଜି ରଖିଥିବା ପୋଟଳକୁ ପକାଇଦେବା। ପୋଟଳ ସବୁକୁ ପକାଇ ସାରିବା ପରେ ଭଲସେ ଆମେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଆଉ ଏଇଟାକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଏଇ ରେସିପିରେ ଲୁଣ ଦେଲାବେଳେ ଟିକେ ଦେଖିକି ଦେବେ, କାହିଁକିନା ଆମେ ଆଗରୁ ପୋଟଳରେ ଛାଣିଲା ବେଳେ ଲୁଣ ପକାଇଥିଲେ ଆଉ ସସ୍ରେ ବି ସବୁଥିରେ ଟିକେ ଟିକେ ଲୁଣ ଥାଏ। ସେଥିପାଇଁ ଲୁଣଟା ଟିକେ କେୟାରଫୁଲି ଦେବେ, ଯେତିକି ଟେଷ୍ଟ ହିସାବରେ ଆପଣ ଲୁଣ ଦେବେ। ଏଇଠି ଗୋଟେ ମିନିଟ୍ ପରେ ଆମେ ଏଇଟାକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେବା। ଏଇଠି ଆମ ଚିଲି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏମିତି ଥରେ ପୋଟଳ ଚିଲି ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।